ଦେଖନ୍ତୁ, ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରିସାରିଛନ୍ତି ଏବଂ ପାଖାପାଖି ଅଢ଼େଇ ଘଣ୍ଟା ଧରି ସେଟା ରହିବେ। ବଡ଼ କଥା ରହୁଛି, ରାଷ୍ଟ୍ରପତି ଯେତେବେଳେ ବାଟ ଦେଇ ଯାଉଥିଲେ, ଶିମିଳିପାଳ ଅଭୟାରଣ୍ୟର ଯେଉଁ ରହିଛନ୍ତି ଅଧିବାସୀମାନେ, ସେମାନେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଥିଲେ ଏବଂ ଏଠିକି ଆସି ପହଞ୍ଚିଲା ପରେ ଗୋଟେ ଭଲ ଜିନିଷ ଜାଣିବାକୁ ମିଳିଲା। ସୁବାସୀଙ୍କର ବାଡ଼ିରୁ, ସୁବାସୀ ସୁଇଙ୍କୁ ଆମ ସହିତ ଅଛନ୍ତି, ତାଙ୍କ ବାଡ଼ିରୁ ପଣସ କଠା ରାଷ୍ଟ୍ରପତିଙ୍କ ପାଇଁ ପଠାଯାଇଛି ଏବଂ ରାଷ୍ଟ୍ରପତି ଭବନରୁ ଆସିଥିବା କିଛି ଅଧିକାରୀ ତାଙ୍କଠୁ ନେଇଛନ୍ତି ପଣସ କଠା, ଯାହାକି ଆଜି ରୋଷେଇ ହେବ ଏବଂ ରାଷ୍ଟ୍ରପତି ଖାଇବା। ଆଲୋଚନା କରିବା ସୁବାସୀଙ୍କ ସହିତ। ସୁବାସୀ, କେତେ ଖୁସି ଅଛନ୍ତି ଆପଣଙ୍କ ବାଡ଼ିର ପଣସ ରାଷ୍ଟ୍ରପତିଙ୍କ ପାଖକୁ ଗଲା ଏବଂ ତାକୁ ସେ ଗ୍ରହଣ କରିବେ? କେମିତି ଥିଲା ପ୍ରକ୍ରିୟା, କେମିତି କ'ଣ ଆସିଲେ ଏବଂ ପଣସ କେମିତି ନେଲେ, କେମିତି ଫିଲ୍ କରୁଛନ୍ତି?
ସେ ଆସିଥିଲା, ତାପରେ ପଣସ ଦେଖିଲା, ତାପରେ କହିଲା, ଭଉଣୀ ଦୁଇଟା ପଣସ ତୋଳି ଦିଅ। ତାପରେ ଆମେ ତୋଳି ଦେଲୁ। ତାପରେ କିଏ ଖାଇବ ସେ ନାଇଁ, ରାଷ୍ଟ୍ର କି ତା ନା ରାଷ୍ଟ୍ରପତି ଆସୁଛି, ସେ ଖାଇବ, ଭଲ ଲାଗୁଥିବ ନା, ଇଏ ସେ ତ କିଛି ଖାଇନି, ସେ ସାଦା ଖାଇବ। ତାପରେ କହିଲା, ଆମେ ଦୁଇଟା ଥୋଡ଼ି ଦେଲୁ ପଣସ, ତାପରେ ଦେଇଦେଲୁ। ତାପରେ ଦେଲା ପରେ ସେ କହିଲା ବହୁତ ବଢ଼ିଆ କହିଲା। ତାପରେ ଆମେ ଖୁସି ହେଲୁ, ବହୁତ ଖୁସି ହେଲୁ। ତାପରେ ସେ ଖାଇବ, ଭଲ ଲାଗୁଥିବ, ଏନ୍ଜୟ କରିବ, ପସନ୍ଦ କରିବ, ସେମିତି ଆମେ ଭାବୁନୁ ନାହିଁ। ତାପରେ ଆମେ ଦେଇଦେଲୁ। ତାପରେ କଞ୍ଚା ପଣସ ଦେଇଲୁ, ଦୁଇଟା ଦେଲୁ। ତାପରେ ଆଉ କିଛି ନାହିଁ, ଆଉ ସେମିତି କଥାବାର୍ତ୍ତା ହେଇକରି ସେ ପଳେଇଲା। ଆଉ
ଆସିଥିଲେ, କିଏ ଆସିଥିଲେ, କେବେ ଆସିଥିଲେ?
କାଲି ସନ୍ଧ୍ୟାବେଳେ ଆସିଥିଲା। କାଲି ସନ୍ଧ୍ୟାବେଳେ।
ଆପଣଙ୍କ ବାଡ଼ିର ପଣସ ରାଷ୍ଟ୍ରପତିଙ୍କର ଥାଳିରେ ପରସା ହେବ ଏବଂ ତାକୁ ସେ ଗ୍ରହଣ କରିବେ, କେବେ ଭାବିଥିଲେ ଏଇ ଜିନିଷ ହେବ ବୋଲି?
ଭାବି ନାହିଁ, କିନ୍ତୁ ଭାବି ନାହିଁ, ସେମିତି ମନେ ପକାଇ ନାହିଁ। ତାପରେ ଏଇଟା ପଣସ ଦେବେ ନା ଖାଇବି, ସେତେ ଭାବି ନଥିଲା ନା। ଆମେ କିଛି ବେଶୀ କିଛି ଜାଣିନୁ, କିନ୍ତୁ କହିବାକୁ ଗଲେ କାହିଁକି ନା ଆମ ବାଡ଼ିରେ ଯେଉଁ ପଣସ ଗଛ ପଡ଼ିଛି, ତାପରେ କେତେ ପଡ଼ିଛି ବୋଲେ ଭଲ ଦେଖିଲା, ଭଲ ଦେଖିକରି ଆମେ ତାଙ୍କର ପସନ୍ଦ କଲା। ପସନ୍ଦ ହେଲା ପରେ ତାପରେ ତାକୁ ଦେଇଦେଲୁ। ସେମିତି ଭାବିବା ଏମିତି ହେଉଥିଲା ବେଳେ ସେଇଟା ଖାଇବ ବୋଲି ଜାଣିନଥିଲା ସିଏ। ତାପରେ ଆମେ ଦେଇଦେଲୁ ଆଉ ଖୁସି।
ଏଇ ବାଟେ ରାଷ୍ଟ୍ରପତି ଗଲେ, କେମିତି ଲାଗିଲା ଦେଖିକି ତାଙ୍କୁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଦେଖେ ଭିତରେ ଥିଲା ନାଇଁ ଦେଖିପାରିନି ଯେ ଦେଖେଇଦେବ ବୋଲିକରି ନାଇଁ ଦେଖେଇଦେବ।
ଭାଇ ବାଇ କରିଥାନ୍ତୁ, ଦେଖିକରି ଖୁସି ଖୁସି ଲାଗିଥାନ୍ତୁ। ତାପରେ
ସେ ଫେରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆଜ୍ଞା।
ଧନ୍ୟବାଦ। ଶୁଣିଥିଲେ ସୁବାସୀଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ବାଡ଼ିର ପଣସ ରାଷ୍ଟ୍ରପତିଙ୍କର ପାଖକୁ ଯାଇଛି ଏବଂ ରାଷ୍ଟ୍ରପତି ଭବନରୁ ଆସିଥିବା କିଛି ଅଧିକାରୀ ସେ ପଣସ ନେଇଛନ୍ତି ଏବଂ ଏକଥା ଜାଣିବା ପରେ ସୁବାସୀ ଏବଂ ତାଙ୍କ ପରିବାର ଲୋକେ, ପୁରା ଗ୍ରାମବାସୀ, ଜାମଣୀ ଗାଁର ଗ୍ରାମବାସୀ ବେଶ ଖୁସି ପ୍ରକାଶ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।